9 ଦଫା ଦାବି ନେଇ ସାରା ରାଜ୍ୟରେ ଓଡିଶା ଡ୍ରାଇଭର ମହାସଂଘ ଧାରଣାରେ ବସିଛନ୍ତି। 55 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭର ମହାସଂଘ କର୍ମକର୍ତ୍ତାମାନେ ଶହ ଶହ ସଂଖ୍ୟାରେ ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ଧାରଣା ଜାରି ରଖିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଡ୍ରାଇଭର ଭାଇମାନଙ୍କର ଆଜି ଷ୍ଟେରିଂ ଛଡ଼ା ଆନ୍ଦୋଳନ କେଉଁଥିପାଇଁ ହେଇଛି, କାହିଁକି ହେଇଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି 55 ନମ୍ବର ଜାତୀୟ ରାଜପଥର ଡ୍ରାଇଭର ମହାସଂଘ ଭାଇମାନଙ୍କର କିଛି ଭାଇ। କହିବା, ଆଜି ଷ୍ଟେରିଂ ଛଡ଼ା ଆନ୍ଦୋଳନ କାହିଁକି ହେଇଛି?
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମର ପୂର୍ବରୁ 2 ବର୍ଷ ହେଲା ଅନେକ ଥର ଶାନ୍ତି ଶୃଙ୍ଖଳାର ଭାବରେ ଆମେ PMG ଛକ ଯାଇଥିଲୁ, ଯେଉଁଥରିକ ଗୋଟେ ଥର ପ୍ରଥମ ଥର ଆମେ ଯାଇଥିଲୁ ପଦଯାତ୍ରା କରି ଏବଂ ଦ୍ୱିତୀୟ ବାର ଯାଇଥିଲୁ ଦଣ୍ଡଯାତ୍ରା କରି, ଦଣ୍ଡ ମାରି ମାରି ଯାଇଥିଲୁ ସରକାରଙ୍କୁ ନିବେଦନ କରିବା ପାଇଁ ଶାନ୍ତି ଶୃଙ୍ଖଳାର ସହିତ କେମିତି ଆମର ଯେଉଁ ସରକାରଙ୍କ ପାଖରେ 10ଟି ନ୍ୟାଯ୍ୟ ଦାବି ଅଛି, ଯେଉଁଟାକି ଓଡ଼ିଶା ସରକାରଙ୍କର କିଛି ରାଜସ୍ୱ ଯିବ ନାହିଁ, ସେଥିପାଇଁ ସେ ଆମକୁ 3 ମାସ ଲେଖା ବାରମ୍ବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ 3 ବର୍ଷ ପାଖାପାଖି ହେଲାଣି, କୌଣସି ଦାବି ପୂରଣ କଲେ ନାହିଁ। ସେଥିପାଇଁ ଆମର ଯେଉଁ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ହେଇଛି, ଆମେ ନିଷ୍ପତ୍ତି ନେଇଛୁ ଆମେ ରାଜରାସ୍ତା କଡ଼ରେ ବସିବୁ, ଶାନ୍ତିପୂର୍ଣ୍ଣ ଭାବେ ବସିବୁ, କୌଣସି ଜବରଦସ୍ତି କାହାକୁ ଗାଡ଼ି ଅଟକାଇବ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଯେଉଁ 10ଟି ନ୍ୟାଯ୍ୟ ଦାବି ରଖିଛନ୍ତି, ଆମର ଅଛି, ନ ଶୁଣନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଆମ ଆନ୍ଦୋଳନରେ ଲାଗି ରହିବୁ, କୌଣସି ମତେ ଓହରିବୁ ନାହିଁ ଯେପର୍ଯ୍ୟନ୍ତ ସରକାର ନ ଶୁଣନ୍ତି।
ଗୋଟେ କଥା କହିବେ, ଏଇ ଷ୍ଟେରିଂ ଛଡ଼ା ଆନ୍ଦୋଳନ କେତେ ଦିନ ରହିବ ନା ଆଜି ଦିନକ ପାଇଁ?
ଶୁଣନ୍ତୁ, ଆମେ ଯେହେତୁ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ସରକାରଙ୍କ କର୍ଣ୍ଣଗୋଚର ହେବା ପାଇଁ ଆମେ ଅନେକ ଥର ବାରମ୍ବାର ସରକାରଙ୍କ କାନରେ ପକାଇଛୁ, କର୍ଣ୍ଣଗୋଚର କରୁଛୁ ଏବଂ ଲିଖିତ ଆକାରରେ ସମସ୍ତଙ୍କୁ ଦେଇଛୁ। ସେଥିପାଇଁ ସରକାର ଜାଣିଶୁଣି ମଧ୍ୟ ଆମର କୌଣସି କଥା କର୍ଣ୍ଣଗୋଚର ନ କରିବା ହେତୁ ଆମେ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛୁ। ତ ଯେପର୍ଯ୍ୟନ୍ତ ଆମର ଏଇ ନ୍ୟାଯ୍ୟ ଦାବି 10ଟି ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଆନ୍ଦୋଳନ ଜାରି ରଖିବୁ।
ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଡ୍ରାଇଭର ଭାଇ ଅଛନ୍ତି। ଭାଇ, କହିବେ, ଏଇ ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନ କେତେ ଦିନ ପାଇଁ ଆଉ କାହିଁକି ରହିଛି କ'ଣ?
ଜୟ ଜଗନ୍ନାଥ ଭାଇ। ଆମେ ତ କେତେ ଦିନ ପର୍ଯ୍ୟନ୍ତ ହେବ ଆମେ ସେଗୁଡ଼ା କହିପାରିବୁନି। ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟନ୍ତ ବି ଆମେ ଏଠୁ ଉଠିବୁ ନାହିଁ। କାରଣ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଆମକୁ ସରକାର ଠକି ଚାଲିଛନ୍ତି। ଆଉ ଆମେ କିନ୍ତୁ ଏ ଯେତିକି ଦିନ ଯାଏ ଠକିଛନ୍ତି, ଆମେ କିନ୍ତୁ ଆଉ ଏ ଜାଗାରୁ ଉଠିବୁନି। ଆମର ଶେଷ ନିଷ୍ପତ୍ତି, ଆମେ ଷ୍ଟେରିଂ ଛାଡ଼ିଛୁ ଏବଂ ଆଗାମୀ ଦିନକୁ ବି ଆମେ ଏ ଗାଡ଼ି ବି ଏବେ ଚଲେଇବୁ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଗାଡ଼ି ଚଲେଇବୁ ନାହିଁ। ଆମେ ସେଥିପାଇଁ ଆଜି ରାଜରାସ୍ତାରେ ବସିଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ବସିବୁ, ଯେପର୍ଯ୍ୟନ୍ତ ସରକାର ଆମକୁ। ଆମେ ଗୁହାରି ମିନତି ବିଭିନ୍ନ ପ୍ରକାର ଦଣ୍ଡ କଲୁ, ସରକାରଙ୍କୁ ଯାଇକି ଗୁହାରି ମିନତି ବିଭିନ୍ନ ପ୍ରକାର ଆଜ୍ଞା କରିଲୁ, ତଥାପି ଏ ଡ୍ରାଇଭରର ଦୁଃଖ ବୁଝିବା ପାଇଁ ବି କେହି ନାହାନ୍ତି। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ବସିଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଆମେ ବସିବୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ।